ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପାର୍ବଣ ଋତୁ ଆଗରୁ ଆଇବିଆଇ ପୁଣି ଥରେ ଦେଇଛି ଇଏମ୍‌ଆଇ ଝଟକା। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ାଇଛି Reserve Bank of India. Reserve Bank Governor Shaktikanta Das ରେପୋ rate 0.50% ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ଆଇବିଆଇ ଲଗାତାର ରେପୋ ରେଟ୍ ବଢ଼ାଉଛି। ଅଗଷ୍ଟ 5 ତାରିଖରେ ମଧ୍ୟ ରେପୋ ରେଟ୍ 0.50% ବୃଦ୍ଧି ହୋଇଥିଲା। ଆଜି ବୃଦ୍ଧି ପରେ ଏବେ ରେପୋ ରେଟ୍ 5.90% ପହଞ୍ଚି ଯାଇଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ବ୍ୟାଙ୍କ ସୁଧ ହାର ବଢ଼ିବାର ସମ୍ଭାବନା ରହିଛି। ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପାର୍ବଣ ଋତୁ ଆଗରୁ ଆଇବିଆଇ ପୁଣି ଥରେ ଦେଇଛି ଏହି ଇଏମ୍‌ଆଇ ଝଟକା। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ାଇଛି Reserve Bank of India. Reserve Bank Governor Shaktikanta Das ରେପୋ rate 0.50% ବୃଦ୍ଧି ନେଇ ଏହି ଘୋଷଣା ଆଜି କରିଛନ୍ତି। ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଆଇବିଆଇ ଲଗାତାର ରେପୋ ରେଟ୍ ବଢ଼ାଉଛି। ଅଗଷ୍ଟ 5 ତାରିଖରେ ମଧ୍ୟ ରେପୋ ରେଟ୍ 0.50% ବୃଦ୍ଧି ହୋଇଥିଲା। ଆଜି ବୃଦ୍ଧି ପରେ ଏବେ ରେପୋ ରେଟ୍ 5.90%ରେ ପହଞ୍ଚି ଯାଇଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ବ୍ୟାଙ୍କ ସୁଧ ହାର ବଢ଼ିବାର ମଧ୍ୟ ଇଏ ସମ୍ଭାବନା ରହିଛି। ରେପୋ ରେଟ୍ ବଢ଼ିଲା 50 ବେସିସ୍ ପଏଣ୍ଟ, ଏବେ ରେପୋ ରେଟ୍ 5.90%ରେ ପହଞ୍ଚି ଯାଇଛି। ଇଏ ବଢ଼ିବା ପରେ ଆଉ ବ୍ୟାଙ୍କର ସୁଧ ହାର ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ରେପୋ ରେଟ୍ ବଢ଼ିଥିଲା, କିନ୍ତୁ ପାର୍ବଣ ଋତୁରେ ଇଏ ଗୋଟେ ବଡ଼ ଝଟକା, ଇଏମ୍‌ଆଇ ଝଟକା ଦେଇଛି ଆଇବିଆଇ। ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।